ତାମିଲନାଡୁ କୁନ୍ନୁର ଚପର କ୍ରାସ୍କୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି ତଦନ୍ତକାରୀ ଟିମ୍। ରିପୋର୍ଟରେ ଚପର କ୍ରାସ୍ର କାରଣ ବାଦଲ ବୋଲି ଦର୍ଶାଯାଇଛି। ହଠାତ୍ ଚପର ଆଗକୁ ବାଦଲ ଖଣ୍ଡ ମାଡ଼ି ଆସିବା ଯୋଗୁଁ ପାଇଲଟ ନିୟନ୍ତ୍ରଣ ହରାଇଥିଲେ। ଫଳରେ ହେଲିକପ୍ଟରଟି ଜଙ୍ଗଲ ଭିତରକୁ ଖସି ପଡ଼ିଥିଲା ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ତଦନ୍ତକାରୀ ଟିମ୍। ତିନି ସେନା ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନିକଟରେ ରିପୋର୍ଟ ଦାଖଲ କରାଯାଇଛି। ଡିସେମ୍ବର 8 ତାରିଖରେ ତାମିଲନାଡୁର ସୁଲୁର ଏୟାରବେସ୍ରେ ବାହାରି ୱେଲିଂଟନ ସ୍ଥିତ ଡିଫେନ୍ସ ଷ୍ଟାଫ୍ ସର୍ଭିସ କଲେଜକୁ ଯାଉଥିଲା ଏହି ଚପରଟି। ସେନା ଚପର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଲ୍ୟାଣ୍ଡ କରିବାର ମାତ୍ର 7 ମିନିଟ୍ ପୂର୍ବରୁ କଟେରୀ ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଚପରଟି। ଦୁର୍ଘଟଣାଗ୍ରସ୍ତ ଚପରରେ ସିଡିଏସ୍ ବିପିନ ରାଉତ, ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସମେତ 14 ଜଣ ଥିଲେ। ଦୁର୍ଘଟଣାସ୍ଥଳରେ ହିଁ ସିଡିଏସ୍ ଜେନେରାଲ ବିପିନ ରାଉତ, ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ସପ୍ତାହେ ଧରି ବେଙ୍ଗାଲୁରୁ ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଆଖି ବୁଜିଥିଲେ କ୍ୟାପ୍ଟେନ୍ ବରୁଣ ସିଂ।